ମାଲକାନଗିରି ସୀମାନ୍ତ ତେଲେଙ୍ଗାନାରୁ ଆସିଛି ଚକିତ କଲା ଭଳି ଖବର। ମାଲିକକୁ ମାରି ଥାନାରେ ବନ୍ଧା ପଡ଼ିଛି କୁକୁଡ଼ା। ଲଢ଼େଇ ପାଇଁ ଗୋଡ଼ରେ ବନ୍ଧା ଯାଇଥିଲା ଛୁରୀ। ଉଗ୍ର ହୋଇ ମାଲିକର ତଳ ପେଟରେ ଭୁସି ଦେବା ପରେ ଡାକ୍ତରଖାନା ନେବା ବାଟରେ ମୃତ୍ୟୁ। 214ଟି ସ୍ଥାନରେ ଜଳୁଛି ଶିମିଳିପାଳ ଜଙ୍ଗଲ। ବିଶେଷଜ୍ଞ କହିଲେ 2745 ବର୍ଗ କିଲୋମିଟର ଅଞ୍ଚଳକୁ ବ୍ୟାପିଛି ଜଙ୍ଗଲ। ହଜାର ହଜାର 2000 କର୍ମଚାରୀରେ ନିଆଁ ଲିଭାଇବା ନୁହେଁ ସହଜ। ରାଜ୍ୟ ସରକାରଙ୍କର ଓବିସି କାର୍ଡକୁ କେନ୍ଦ୍ରମନ୍ତ୍ରୀଙ୍କର ଜୋରଦାର ସମାଲୋଚନା। ଧର୍ମେନ୍ଦ୍ର କହିଲେ ପଛୁଆ ବର୍ଗଙ୍କୁ ରାଜ୍ୟରେ ମିଳୁନି 27% ସଂରକ୍ଷଣ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା, ମାସେ ଦେଢ଼ ମାସ ପାଇଁ କାହିଁକି ବ୍ୟସ୍ତ ବିବ୍ରତ ହେଉଛି ବିଜେପି। ପାକିସ୍ତାନ ସିନ୍ଧ ଆସେମ୍ବଲିରେ ହଟ୍ଟଗୋଳ। ଲାତ ଏବଂ ମୁଥମାଡ଼ରେ ଥରିଲା ବିଧାନସଭା ଅଞ୍ଚଳ। ଇମ୍ରାନ ଖାନଙ୍କ ଦଳ ସଦସ୍ୟଙ୍କ ଭିତରେ ମାରପିଟର ଭିଡିଓ ହେଲା ଭାଇରାଲ। ଜୀବନ ବଞ୍ଚାଇ ଖସି ପଳାଇଲେ ମହିଳା ସାଂସଦ। ସତର୍କ କରାଇଲେ ସରକାର। ଜାଲ ସାର୍ଟିଫିକେଟ୍ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। କେବଳ ସ୍ୱୀକୃତିପ୍ରାପ୍ତ ଡାକ୍ତରଙ୍କଠାରୁ ପ୍ରମାଣପତ୍ର ନେଇ କରୋନା ଟିକା ନେବା ପାଇଁ ପରାମର୍ଶ ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆଗ୍ରା ତାଜମହଲରେ ବୋମା ଗୁଜବ। ପୋଲିସ ଆଇଜିଙ୍କୁ ଅଜଣା ଫୋନ୍ କଲ୍ ଆସିବା ପରେ ଖାଲି କରାଗଲା ପୁରା ଅଞ୍ଚଳ। ଯାଞ୍ଚରୁ ଜଣାପଡ଼ିଲା ବୋମା ଗୁଜବ। ଦର୍ଶକଙ୍କ ପାଇଁ ପୁଣି ଖୋଲିଲା ତାଜମହଲ।